ଚକର୍ତ୍ତନ୍ନ ତନ୍ନବତନಂ ତନୋ ଶିବ ଶିବ। ଜଟାକଟାହ ଭ୍ରମ ଭ୍ରମ ନିଲମ୍ବ ନିର୍ଝରେ ବିଲୋଳ ବିଚବଲ୍ଲରେ ବିରାଜମାନ ମୂର୍ଧନି ଧକ୍ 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 ଜଳ ଲଲାଟ ପାଟ ପାବକେ କିଶୋର ଚନ୍ଦ୍ରଶେଖରಂ ରତିପତି କ୍ଷଣ ମମ। ଏଇ ତ ବେଶ ନିର୍ଜନ ସମୟ। ଏଇ ସମୟରେ ସୀତାଙ୍କୁ ମୁଁ ଘେନି ଚାଲିଯିବି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏଥୁ ଅନ୍ତେ ଶୁଣ ଗୋ ହୈମବନ୍ତୀ, ଯହୁଁ କାନନକୁ ଗଲେ ସୌମିତ୍ରୀ, ମନେ ବିଚାରଇ ଲଙ୍କ ରାଜନ, କି ରୂପେ ଆଣିବି ନାରୀ ରତନ ସେ ମାରିଚ ବେନି ଭାଇ କି ନେଲା, ସେ ମାରିଚ ବେନି ଭାଇ କି ନେଲା। ତାଡ଼କା ସୁତ ଉପକାର କଲା ସେ ମାରିଚ ବେନି ଭାଇ କି ନେଲା। ଏ ସମୟ ଯାଇ ଆଣିବି ସତୀ, ସଂସାର ମଧ୍ୟେ ରୁହାଇବି କୀର୍ତ୍ତି। ଶିଳା ମଇଲେ ଆଣିନୁ ହୋଇ ଏ ସନକ ଯୋଗ କହି ତ ନୋହି ସେ ମାୟାରେ ଯେବେ ନ ଯିବି ମୁହିଁ, ସେ ମାୟାରେ ଯେବେ ନ ଯିବି ମୁହିଁ। ଏ ତ ନ ଦେଖିବା ଡରେ ବୈଦେହୀ ସେ ମାୟାରେ ଯେବେ ନ ଯିବି ମୁହିଁ, ସେ ମାୟାରେ ଯେବେ ନ ଯିବି ମୁହିଁ। ଏତେ ବିଚାରି ଯତି ରୂପ ଧରି ଶିରରେ ଜଟା ନାଗବନ୍ଧ କରି, କର୍ଣ୍ଣରେ ଭରିଣ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି ବୋଳି ହୋଇ ଶରୀର, ସେ ବିଭୂତି ବୋଳି ହୋଇ ଶରୀର। ସ୍ଫଟିକ ମାଳାଏ ଧରିଣ କର ସେ ବିଭୂତି ବୋଳି ହୋଇ ଶରୀର। ପୃଷ୍ଠ ଦେଶେ ପକାଇ ବ୍ୟାଘ୍ର ଛାଲ, ଗୋମୟ ଭସ୍ମ ତିଳକ କପଳ, ବେଦ ପୁସ୍ତକକୁ କାଖରେ ଜାକି କୁଶବଟୁ ଧରି ବିସର୍ବା ବସି, ସେ ମନରେ ଶଙ୍କା କରିଆ ସଇ, ସେ ମନରେ ଶଙ୍କା କରିଆ ସଇ। ସେ ତ ୟାଙ୍କୁ ପାଶେ ମିଳିଲା ଯାଇ, ସେ ମନରେ ଶଙ୍କା କରିଆ ସଇ, ସେ ମନରେ ଶଙ୍କା କରିଆ ସଇ। କୈତବ ବେଶେ ଦଶ ଶିର ସତା କମଣ୍ଡଳୁ ଧରି କର, କୋଷା ବସନ ଆଉ ଶିଖା ପଇତା, ଅଙ୍ଗୁରି ମୁଣ୍ଡିଛି ଦ୍ୱାଦଶ ଚିତା, ସେ ରାବଣେ ସ୍ୱର ହୋଇ ତ୍ରିଦଣ୍ଡୀ, ସେ ରାବଣେ ସ୍ୱର ହୋଇ ତ୍ରିଦଣ୍ଡୀ। ଏହି ବେଶେ ନେବ ସୀତାଙ୍କୁ ଭଣ୍ଡି, ସେ ରାବଣେ ସ୍ୱର ହୋଇ ତ୍ରିଦଣ୍ଡୀ।
ମା, କେ ଅଛ କୁଟିରେ ମା? ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ। ଶ୍ରୀରାମ ଲକ୍ଷ୍ମଣ ଚନ୍ଦ୍ର ସୂର୍ଯ୍ୟ ଅସ୍ତ ଜାଣି ଏକାଳେ ଚୋରି କରିବା ଇଚ୍ଛେ ଲଙ୍କମଣି। ବର୍ଣ୍ଣ କୁଟି ଦ୍ୱାରେ ଯାଇ ଅତି ଭୟ କରି ଶଙ୍କର ନାମ ମୁଖରେ ଉଚ୍ଚରେ ଉଚ୍ଚାରି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ବୋଇଲା ଆଣି ଥାଳରେ ଭିକ୍ଷା ଦିଅ ମୋତେ, ନଦେଲେ ମୁହିଁ ବାହୁଡ଼ି ଯିବି ଗୋ ତୋରି।
କି ବଣ ଦେଶର ଯୋଗୀ ଆସିଆ ଗମନ, ମୁଁ ଏକା ପୂର୍ଣ୍ଣ କୁଟୀରେ ରାମ ଗଲେ ବନ ହେ। ମୋର ପ୍ରାଣ ନାୟକ ଯେ ଗଲେ ମୃଗ ମାରି, ଥିଲେ ତୁମ୍ଭର ଚରଚା ପାରିଥାନ୍ତେ କରି।
ସଦା ବ୍ରତାଧୀନ ମୋର ଆଜି ଏ ଦୁର୍ଦିନ, ପୂଜା ଯୋଗ ନାହିଁ ଆଜ ଯାଉଛି ଫେରିଣ ଗୋ। ଛତରେ ରାବଣ ଯହୁଁ ବାହାର ହୋଇଲା, ଅନଙ୍ଗ ନରେନ୍ଦ୍ର ଏହୁ ଗୀତରେ ଭଣିଲା ଯେ।
ଦେବୀ ପୂଜା ଦ୍ରବ୍ୟ ତୁମ୍ଭେ ଦଣ୍ଡେ ରୁହ ଜାତି। ଦେବୀ ପୂଜା ଦ୍ରବ୍ୟ ତୁମ୍ଭେ ଦଣ୍ଡେ ରୁହ ଜାତି। ମୃଗୟାକୁ ଯାଇଛନ୍ତି ରଘୁକୁଳପତି, ଆହେ ଜାତି ହେ, ଆହେ ଜାତି ହେ, ଏହି କ୍ଷଣେ ଆସିବେ ମୋ ପତି ହେ।
ସଦାବ୍ରତା ଭିକ୍ଷା ମୋର। ଏକା ବେଳେ ଭୁଞ୍ଜଇ ନ ଯାଏ ଅନ୍ୟ ଦ୍ୱାର ନାରୀ ବର ଗୋ। ଭିକ୍ଷା ଦେଲେ ଯିବି ନିଜ ପୁର ଗୋ।
ଧାର୍ମିକ ଦ୍ୱିଜବର କି ଦେବଇ ମୁହିଁ, ଦଣ୍ଡେ ରହିଲେ ଭୁଜନ୍ତ ଯନ୍ତ ସୁସ୍ଥ ହୋଇ ଯତିରା ଯାହେ ଯତିରା ଯାହେ, ପତି ଆଇଲେ କରିବେ ପୂଜା।
ଆଗୋ ଦେବୀ ତୁମ୍ଭ କଥା ଅତି ସୁନ୍ଦର, ଯେ ଯାଇଛି ମୃଗ ମାରି ଜ୍ଞାନ ନାହିଁ ତାର କ୍ରୋଶ ଧରି ଗୋ। ଅରଣ୍ୟେ ରହିଛି ବ୍ୟାଧ ପରି ଗୋ।
ଆହି ତପି ବର କିମ୍ବା କହୁଛ ନ ଜାଣି, ପରମାତ୍ମା ଅଟନ୍ତି ରଘୁକୁଳମଣି, କି ବୋଇଲା ହେ କି ବୋଇଲା ହେ, ନ ଜାଣିଣ ରହ ରାଜେ ଲହେ। ବଢ଼ାଇ ଦେବି ମୁଁ ଫଳ ଭିକ୍ଷା ଏଥି ଧରି, ନେଇଯାଅ ଏଠାବରୁ ଆସି ତ ପଚାରି, ଉଠିଆ ସହେ ଉଠିଆ ସହେ, ଫଳ ନେଇ ଯାଅ ନିଜ ବାସହେ।
ଆଗୋ ଅନ୍ନପୂର୍ଣ୍ଣେ ହସ୍ତେ ତୋଳିଣ ନ ଦେଲେ, ଉପବାସେ ରହଇ ମୁଁ ନ ଭୁଞ୍ଜଇ ଭଲେ ରାମା ଗୋ। ଭିକ୍ଷା ଦିଅ ଥାଳେ ବେଗେ ଆଣି ଗୋ।
ଲଙ୍କପତି ଯେ କ୍ରୋଧରେ ସେହିଦିନ ଗୁରୁବାର ହସ୍ତା ନକ୍ଷତ୍ରରେ, ସେହିଦିନ ଗୁରୁବାର ହସ୍ତା ନକ୍ଷତ୍ରରେ କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍କ ସମାଜେ ରାହୁ ପୂର୍ଣ୍ଣ ହୋଇଛି ଅଷ୍ଟମ ଯେ। ସେହି କାଳେ ରାବଣ ସୀତାକୁ ଘେନି ଗଲା, ତରଳିତ ହୋଇଳ ପାଷାଣ ବହିଗଲା ଥିବା ପକ୍ଷୀ ଯେ ବସା ମଧ୍ୟ ବ୍ୟର୍ଥ ନେଉ ଅଛି ଯେ। ପବନ ସ୍ତକିତ ହେଲା, ନଦୀ ନ ବହିଲା, ମୃଗ ଚଢ଼ାଇଙ୍କ ପଦ ନିଶ୍ଚଳ ହୋଇଲା ସର୍ବଭୂତ ଯେ ଦେଖି କରି ହୋଇଲେ ଚକିତ ଯେ।
କିଏ ତୁମେ ଯଦି ବିଷରେ ମୋର ଅଙ୍ଗ ଛୁଇଁଲ, ପ୍ରତିବ୍ରତ ନାରୀ ହରିଣ ଦୋଷ କିମ୍ପା କରିଲ? ଏ ଅନୀତି କ୍ଷତି କେବେଟି ସହିଣ ନ ପାରି, ଏହା ତ୍ରାସି ତୋର ସ୍ୱବଂଶ ନିଶ୍ଚୟ ଶିର ଛିଡ଼ିବ।
ଜାନକୀ, ଆସ ଜାନକୀ, ତୋତେ ଆଜି ପୁଷ୍ପକ ବିମାନରେ ବସାଇ ନେଇ ଚାଲିଯିବି ଲଙ୍କା ଅଭିମୁଖେ।
ହ୍ୟାଲୋ, ବିଶେଷ ଆକର୍ଷଣ ଦେଖନ୍ତୁ ଦର୍ଶକ।